ମନେ ପଡ଼ିଯାଏ ମାଳିକାର ସେଇ କଥା, ସତର୍କ ଘଣ୍ଟି ବର୍ତ୍ତମାନ ବଜେଇ ଦେଲାଣି ମାଳିକା।
ସର୍ବ ମିଆଁ ଦେଶ ଏକତ୍ର ହେବେ, ଭାରତ ସହିତ ଯୁଦ୍ଧ କରିବେ, ଅନେକ ଭୋକ ଉପାସରେ ମରିବେ। ଯେତେବେଳେ ମିଆଁ ଦେଶ ଏକାଠି ହେବ, ଚୀନ ମଧ୍ୟ ସେତେବେଳେ କ'ଣ କରିବ ନା ବିଶ୍ୱାସଘାତ ବୋଲି ମହାପୁରୁଷ ତାକୁ କହିଛନ୍ତି। ପୋକ ମାଛି ପରି ଲୋକେ ମରିବେ ଅନେକ ପେଟର ଭୋକେ ଲୋ ଯାଇ ଫୁଲ, ହଣା କୁଟାରେ ମରିବେ ଥୋକେ, ହଣା କୁଟାରେ ମରିବେ ଥୋକେ।
ତେବେ ବିଶ୍ୱର ସବୁଠାରୁ ବଡ଼ ରାଜନୈତିକ ପାର୍ଟିର ଜଣେ ପ୍ରବକ୍ତା ଦେଲେ ଗୋଟିଏ ଷ୍ଟେଟମେଣ୍ଟ, ଆଉ ସମଗ୍ର ବିଶ୍ୱରେ ଚହଳ ସୃଷ୍ଟି କଲା ତାଙ୍କର ସେଇ ଷ୍ଟେଟମେଣ୍ଟ। ତେବେ ଆପଣମାନେ ବୋଧହୁଏ ମୋର ଇସାରା ବୁଝିସାରିବେଣି, ନୁପୁର ଶର୍ମାଙ୍କ କଥା ଆମେ କହୁଛୁ। ତାଙ୍କର ଗୋଟିଏ ଷ୍ଟେଟମେଣ୍ଟ ବର୍ତ୍ତମାନ ଗଲ୍ଫ କଣ୍ଟ୍ରିଜରେ ଚହଳ ସୃଷ୍ଟି କରିଛି। କଥା ସେତିକିରେ ବି ଅଟକିନି, ଭାରତର ସମସ୍ତ ପ୍ରଡ଼କ୍ଟ ଉତ୍ପାଦକୁ ବୟକଟ୍ କରିବାକୁ ମଧ୍ୟ ଲାଗିଗଲେଣି। ଖାଲି ସେତିକିରେ ବି କଥା ଅଟକି ଯାଇନି, ଯେଉଁ ଭାରତର ନାଗରିକମାନେ ସେଠି ରହିକି ଜବ୍ କରୁଛନ୍ତି, ସେଠିକାର ଏମ୍ପ୍ଲୟିଜ୍, ସେମାନଙ୍କୁ ମଧ୍ୟ ବରଖାସ୍ତ କରୁଛି ସେମାନଙ୍କର କମ୍ପାନିଜ୍, ସେମାନଙ୍କୁ ଛଟେଇ କରିବାକୁ ଲାଗିଲେଣି। ତେବେ ମନେ ପଡ଼ିଯାଏ ମାଳିକାର ସେଇ କଥା, ସତର୍କ ଘଣ୍ଟି ବର୍ତ୍ତମାନ ବଜେଇ ଦେଲାଣି ମାଳିକା। ସତରେ କ'ଣ 600 ବର୍ଷ ପୂର୍ବରୁ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସ ଯାହା ଲେଖି ଯାଇଥିଲେ, ଆଜି କ'ଣ ସେ କଥା ସତ୍ୟରେ ରୂପାନ୍ତରିତ ହେବାକୁ ଯାଉଛି? ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ସେ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ବାବା ଦିବାକର ଦାସ ମହାରାଜ, ମାଳିକା ବିଶେଷଜ୍ଞ ଆଉ ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ତେବେ ବାବା, ଏଇ ଯେଉଁ ମାହୋଲ ବର୍ତ୍ତମାନ ସୃଷ୍ଟି ହେଇଛି, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଗ ପ୍ରଥମେ ପ୍ରଣାମ କରିବି। ଯେଉଁମାନେ ମାଳିକା ଉପରେ ଯାହାଙ୍କର ବିଶ୍ୱାସ ନଥିଲା, ବୋଧହୁଏ ଏ ଭିଡ଼ିଓ ଦେଖି ସାରିଲା ପରେ ବା ଏସବୁ ପରିସ୍ଥିତିକୁ ଅନୁଭବ କରିସାରିଲା ପରେ ନିଶ୍ଚିନ୍ତ ତାଙ୍କର ବିଶ୍ୱାସ ଅତୁଟ ହୋଇଯିବ ମହାପୁରୁଷଙ୍କର ବାକ୍ୟ ଉପରେ। 600 ବର୍ଷ ପୂର୍ବେ ଅଚ୍ୟୁତାନନ୍ଦ ମହାପୁରୁଷ ତାଳପତ୍ର ପୋଥିରେ ଲେଖିଥିଲେ, ଯେତେବେଳେ କାଗଜ କଲମ ନଥିଲା, ଏ କଳିହତ ମନୁଷ୍ୟମାନଙ୍କ ପାଇଁ ଯେ ସତର୍କ ରୁହ। ଆଉ ସତର୍କ ଏଇଥିପାଇଁ ଯେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ସର୍ବ ମିଆଁ ଦେଶ ଏକତ୍ର ହେବେ, ଭାରତ ସହିତ ଯୁଦ୍ଧ କରିବେ। 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ ମିଆଁ ଦେଶମାନେ ଏକତ୍ର ହେବେ। ତା ଭିତରେ ପୁଣି 13ଟି ଦେଶ କଥା କହିଛନ୍ତି। 13ଟି ଦେଶର ଯେଉଁ ଇସଲାମିକ ଦେଶ ଅଛନ୍ତି, ସେମାନେ ଭାରତ ସହିତ ବିରୁଦ୍ଧାଚରଣ କରିବେ। ଆମେ ମଧ୍ୟ ଆମର ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ଆପଣମାନେ ମଧ୍ୟ ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଯେଉଁ କରିଥିବା ଆଗରୁ ଭିଡ଼ିଓ ଆପଣମାନେ ନିଶ୍ଚିନ୍ତ ଖେଳେଇକି ଦେଖନ୍ତୁ।
ଆପଣ ଆଗରୁ ଏଇଟା କହିଥିଲେ,
ଆଗରୁ ଏ କଥାଟା କହିଛୁ, ତେଣୁକରି ଏ କଥାକୁ ଆପଣମାନେ ଆଗରୁ ଯାହା ଆମେ ଆଲୋଚନା କରିଥିଲୁ ଯେ ଏକତ୍ର ହୋଇ ଭାରତ ସହିତ ଯୁଦ୍ଧ କରିବି, ଇଏ ଏକ ପ୍ରକାର ଯୁଦ୍ଧର ଘୋଷଣା। କାହିଁକି ନା ଆମର ଏମ୍ପ୍ଲୟୀମାନଙ୍କୁ ଛଟେଇ କରିବା, ଆମ ପ୍ରଡ଼କ୍ଟକୁ ସେମାନେ ବୟକଟ୍ କରିବା, ଇଏ ସବୁଠୁ ଯୁଦ୍ଧର ସୂଚନା ବା ସମସ୍ତେ ଏକାଠି ହୋଇ ଏଭଳି ଭାବରେ
ବୟକଟ୍ କରିବା, ଏଟାକୁ ଆମେ ଏମିତି କହିପାରିବା, ଏଇଟା ଅଘୋଷିତ ଯୁଦ୍ଧ।
ନିଶ୍ଚିନ୍ତ ଏଇଟା ଗୋଟେ ଯୁଦ୍ଧ ଯେ କେବଳ ଖଣ୍ଡା ତରୁଆଲ ଧରିଲେ ତାହା ତ ଯୁଦ୍ଧ ନୁହେଁ। ଯୁଦ୍ଧ ହେଉଛି କ'ଣ ନା ଭିତରେ ଭିତରେ ଯେଉଁ ଅହମିକା, ଅହଙ୍କାରର ପ୍ରତୀକ, ଯେ ଆମେ ଯେଉଁଟା କହୁଛୁ ଠିକ୍, ସେ ଯେଉଁଟା କହୁଛନ୍ତି ଭୁଲ, ଏଭଳି ଭାବନା ଭିତରେ ଯେଉଁଭଳି କଥା ରହିଛନ୍ତି, ତା ଭିତରେ ଯେଉଁ କଥା କଟାକଟିର ଯୁଦ୍ଧ, ଏଭଳି ଧର୍ମକୁ ନେଇ ଯୁଦ୍ଧ, ଆମେ ମଧ୍ୟ ପୂର୍ବରୁ ଆ ଉପରେ ଭିଡ଼ିଓ ପ୍ରସ୍ତୁତ କରିଛୁ, ଇଏ ମଧ୍ୟ ଏକ ପ୍ରକାର ଯୁଦ୍ଧ। ତେଣୁକରି ଏ ଯୁଦ୍ଧ ଆରମ୍ଭ ହୋଇଗଲାଣି। ତେଣୁ ଏଇଭଳି ଭାବରେ ପରସ୍ପର ଭିତରେ ଧର୍ମକୁ ନେଇ ଯୁଦ୍ଧ ହେବ, ବାକ୍ୟ କଟାକଟି ହେବ, ଯାହାକୁ 600 ବର୍ଷ ତଳେ ଅଚ୍ୟୁତ ମହାପୁରୁଷ ମାଳିକାରେ ଏକଥାକୁ ପ୍ରମାଣ ରଖିଛନ୍ତି।
କ'ଣ କହିତେ ସେ ପଦ୍ୟଟି ଖାଲି ପଢ଼େଇ ଶୁଣେଇଦେବେ।
ସେ ପଦ୍ୟକୁ ମୁଁ ଆପଣମାନଙ୍କୁ ଆଗରେ ରଖିଛି ଯେ ସର୍ବମିଆଁ ଦେଶ ଏକତ୍ର ହେବେ, ଭାରତ ସହିତ ଯୁଦ୍ଧ କରିବେ। ତା ଭିତରୁ 13ଟି ଦେଶ ସେ ଏକତ୍ରିତ ହୋଇ ବିଶେଷ ଭାବରେ ଭାରତ ସହିତ ଯେଉଁ ଇସଲାମିକ ଦେଶ ଅଛନ୍ତି ସେ ଭାରତ ସହିତ ଯୁଦ୍ଧ ଘୋଷଣା ମଧ୍ୟ କରିବେ। ଆଉ ଯାହାକି ଏବେ ତାର ସୂଚନା ମିଳୁଛି, ଆପଣମାନେ ଦେଖୁଛନ୍ତି, ଛୋଟ ଛୋଟ କଥାକୁ ନେଇ ମଧ୍ୟ ବିଶାଳ କଥାରେ ପରିଣତ ହେବ, ଯାହାକି ଯୁଦ୍ଧର ସୂଚନା ମଧ୍ୟ। ଏଇ ଆପଣ ଯାହା କହିଲେ ଅଘୋଷିତ ଯୁଦ୍ଧ, ଏଭଳି ତାକୁ ମଧ୍ୟ ଜାଇଫୁଲ ମାଳିକାରେ ମହାପୁରୁଷ ତାର ପରିଣାମ ସ୍ୱରୂପ କ'ଣ ହେବ ନା ତାକୁ ମଧ୍ୟ ମହାପୁରୁଷ ଲେଖିଛନ୍ତି। କ'ଣ କହିଛନ୍ତି ମହାପୁରୁଷ? କହିଲେ ପୋକ ମାଛି ପରି ଲୋକେ, ପୋକ ମାଛି ପରି ଲୋକେ ମରିବେ ଅନେକ ପେଟର ଭୋକେ ଲୋ ଯାଇ ଫୁଲ, ହଣା କୁଟାରେ ମରିବେ ଥୋକେ, ହଣା କୁଟାରେ ମରିବେ ଥୋକେ। ଏ ସୂଚନା ଦେଉଛି। ଦେଖନ୍ତୁ, ଗୋଟେ ଜୀବିକା ଆଉ ଜୀବନର କଥା ଏବେ ପଡ଼ିଛି। ଯେଉଁ ଘର ଦ୍ୱାର ଛାଡ଼ି, ସଂସାରକୁ ଛାଡ଼ି ବାହାରେ ରହିଥିବା ଓ ନିଜେ ଆତ୍ମନିର୍ଭରଶୀଳ ହୋଇଥିବା, ଆଜି ଯଦି ଭାରତୀୟ ନାଗରିକମାନେ ଯେତେବେଳେ ବାହାରେ ରହି ନିଜର ପେଟ ପାଟଣା ଦୁଃଖରେ ପଡ଼ିଛନ୍ତି, ତାଙ୍କୁ ସେଠି ଛଟେଇ କରାଯାଉଛି।
ଭାରତର ନାଗରିକମାନେ
ତାଙ୍କୁ ସେଠି ଅନେକ ନିର୍ଯାତନା ଦିଆଯାଉଛି, ଯାହାକି ଭିଜୁଆଲ ଆମେ ଦେଖୁଛୁ। ତାର ସେଭଳି ଭାବରେ ତାହା ଏକ ପ୍ରକାର ଯୁଦ୍ଧ ଆଉ ତାର ସ୍ୱରୂପ।
ହଁ, ଠିକ କଥା। ସେମାନଙ୍କୁ ୱାର୍ଣ୍ଣିଂ ଦିଆହେଉଛି, ସେମାନଙ୍କୁ ଟର୍ଚର ବି କରାହେଉଛି, ବାକାୟଦା ସେମାନଙ୍କର ବିଚଳିତ ହେବା ବୋଲି ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କରାଯାଉଛି।
ହଁ, ନିଶ୍ଚିନ୍ତ ସେମାନେ ମଧ୍ୟ ହାତ ଯୋଡ଼ିକି କହୁଛନ୍ତି ଯେ ଏଭଳି ଆମ ଦେଶରୁ ଏ ଦେଶକୁ ଆମକୁ ନେଇଯାଅ, ଏଭଳି ଆମେ ପରିସ୍ଥିତି ଭିତରେ ଅଛୁ। ତେଣୁ ଅନେକ ପେଟ, ଯେଉଁମାନେ ପେଟ ପାଟଣା ପାଇଁ ଯାଇଛନ୍ତି, ସେମାନେ ମଧ୍ୟ ଅନେକ ପେଟ ଉପାସରେ ମରିବେ ବୋଲି 600 ବର୍ଷ ତଳେ ମହାପୁରୁଷ ଲେଖିଥିଲେ। ଏଥର ବାରମ୍ବାର ଆମ୍ଭେମାନେ କହୁଛୁ ଆପଣମାନଙ୍କୁ ଯେ ଏଭଳି ଘଟଣା ଘଟିବ କି ଆକୁ 600 ବର୍ଷ ପୂର୍ବେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଥିଲେ କି ଏବେ ଯେ ଘଟଣା ଘଟିଲା କି ଗୋଟେ ବିବାଦୀୟ ମନ୍ତବ୍ୟକୁ ନେଇକି ଘଟଣା ଘଟିଛି କି ଦେଶ କରିଛି, ଏ କଥାକୁ ଶୁଣିଲା ପରେ ଯେ ଆମେ ଏଠି ଆପଣଙ୍କ ଆଗରେ କହୁଛୁ, ଆମ ଦର୍ଶକ ବନ୍ଧୁ ଆଗରେ କହୁଛୁ, ତା ନୁହଁ, ଆଗରୁ ଏ କଥାକୁ କହିଥିଲୁ, ତାକୁ କେବଳ ସୂଚନା ଦେବା କଥା।
ନାଇଁ, ଆମେ ଏଇଟା ଆଗରୁ ବି କହିଥିଲୁ, ଆଗରୁ ବି କହିଥିଲୁ,
ଯେଉଁମାନେ ଭୁଲି ଯାଉଛନ୍ତି ଯେ ମହାପୁରୁଷ ଏଭଳି କଥା ମଧ୍ୟ ଲେଖିଥିଲେ, ଆଜି ସତ୍ୟ। ଏ ଭିଡ଼ିଓ ବନେଇବାର ମୂଳ ଉଦ୍ଦେଶ୍ୟ ହେଉଛି ଆପଣ ମାଳିକାକୁ ଯେଉଁମାନେ ଭୁଲି ଯାଉଛନ୍ତି ଯେ ମହାପୁରୁଷ ଆମର କେତେ ଆଗତ ଦ୍ରଷ୍ଟା ଥିଲେ, କିଭଳି ଭାବରେ କିଛି ଘଟଣା ଘଟିବା ପୂର୍ବରୁ ସେ ଜାଣିପାରୁଥିଲେ, ସେଭଳି ଭାବରେ ଦେଖନ୍ତୁ ଲେଖିଦେଇଥିଲେ ଯେଉଁ କଥାକୁ ସେ ମଧ୍ୟ ଆମେ ସେ କଥା ଦେଖୁଛୁ। ମଧ୍ୟ ମହାପୁରୁଷ ଲେଖିଛନ୍ତି ଯେ କଥା ଆମେ ବାରମ୍ବାର ମଧ୍ୟ କହିଛୁ। ତା ଭିତରେ ଲେଖିଛନ୍ତି ମହାପୁରୁଷ, ବିଶ୍ୱାସଘାତକ ଅଟଇ ଚିହ୍ନା, ଚୁଟି କାଟିଦେବ ସେବେଳେ ସିନା। ଯେତେବେଳେ ମିଆଁ ଦେଶ ଏକାଠି ହେବ, ଚୀନ ମଧ୍ୟ ସେତେବେଳେ କ'ଣ କରିବ ନା ବିଶ୍ୱାସଘାତକ ବୋଲି ମହାପୁରୁଷ ତାକୁ କହିଛନ୍ତି, ବିଶ୍ୱାସଘାତକ କରିବ।
ବିଶ୍ୱାସଘାତ କରିବ।
ଦେଖନ୍ତୁ ଏ ବାକ୍ୟ ମଧ୍ୟ ସତ୍ୟ ହୋଇସାରିଛି। ବାରମ୍ବାର ଚୀନର ଯେଉଁଭଳି ଭାବରେ ଭାରତ ଉପରେ ଆକ୍ରମଣ ଆଉ ଯେଉଁଭଳି ଭାବରେ ମଧ୍ୟ ଭାରତ ପରାଜୟ ସ୍ୱୀକାର କରିଛି, ସେ ସମୟ ଥିଲା, ଆଉ ଏବେ ସେଭଳି ସମୟ ନାହିଁ। ଭାରତ ସେଭଳି ଭାବରେ ପରାଜୟ ସ୍ୱୀକାର କରିବା ଭଳି ସ୍ଥିତିରେ ନାହିଁ, କାହିଁକିନା ମହାପୁରୁଷ କହୁଛନ୍ତି ଆଗକୁ ଆଗକୁ ଭାରତର ହିଁ ଜିତ୍ ହେବ। ତେଣୁ ଏଭଳି ଭାବର କଥା, କିନ୍ତୁ ବିଶ୍ୱାସଘାତକ ଚୀନ କରିବ, ଯେଉଁଭଳି ଭାବରେ ପର୍ବତକୁ ଅକ୍ତିଆର କରିକି ନେଇଯିବ, ତାହେଲେ ସେଭଳି ମଧ୍ୟ ମାଳିକା ସତ୍ୟ ହୋଇଛନ୍ତି। ତାପରେ ମଧ୍ୟ ଆମେ ଯଦି ଦେଖିବା, ରୋଗକୁ ଦେଖିବା, ଏଭଳି ଭାବରେ ଅନ୍ୟତ୍ର ଦେଶ ବିଶ୍ୱ ମାଳିକାରେ ମଧ୍ୟ ଅନେକ ଆମେ ପକେଇଛୁ ଭିଡ଼ିଓ, ଆପଣମାନେ ଦେଖିଛନ୍ତି, ତା ମଧ୍ୟ ସତ୍ୟ ହେଇଛି ମାଳିକାର ଏସବୁ କଥା ଗୁଡ଼ିକ। ତା ସହିତ ଅନେକ ପୋକମାଛି ପରି ମରିବେ, ଆଉ ଏଇ ଯୁଦ୍ଧର ଘୋଷଣା, ଆଉ ପୁନଶ୍ଚ ମହାପୁରୁଷ କହୁଛନ୍ତି ଅନେକ ଭୋକ ଉପାସରେ ମରିବେ। ତେଣୁ ଇଏ ଗୋଟେ ସଂକେତ, ମାଳିକା ସତ୍ୟ ସତ୍ୟ ତ୍ରିବାର ସତ୍ୟ ବୋଲି ଏସବୁ ସଂକେତ ମିଳିଲାଣି।
ନିଶ୍ଚୟ ନିଶ୍ଚୟ। ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଖୁବ୍ ସୁନ୍ଦର ବାର୍ତ୍ତା ଆପଣ ଦେଲେ। ଆଗରୁ ବି କହିଥିଲେ, ଏବେ ବି ଆପଣ ଆଉ ଥରେ ମନେ ପକାଇଦେଲେ ଆମ ଦର୍ଶକ ବନ୍ଧୁମାନଙ୍କୁ, ଯାହା ମହାପୁରୁଷ 600 ବର୍ଷ ପୂର୍ବରୁ ଲେଖିଥିଲେ ଗୋଟି ଗୋଟି କରି ସତ୍ୟରେ ରୂପାନ୍ତରିତ ହେଉଛି। ତେବେ ଦର୍ଶକ ବନ୍ଧୁ, ବାବା ଆଗରୁ ବି କହିଥିଲେ, ଏବେ ବି ସେ କଥାକୁ ଦୋହରାଇଲେ, ଯାହାକି ଗଲ୍ଫ କଣ୍ଟ୍ରିଜ୍ ମାନେ ଭାରତର ପ୍ରଡ଼କ୍ଟକୁ ବହିଷ୍କାର କରିବାକୁ ଲାଗିଲେଣି। ଖାଲି ସେତିକି ବି ନୁହେଁ, ଆମର ଏମ୍ପ୍ଲୟୀମାନଙ୍କୁ ଛଟେଇ କରିବାକୁ ଲାଗିଲେଣି। ସେମାନେ ଭାରତ ଉପରେ ଏକ ପ୍ରକାର ଚାପ ପ୍ରୟୋଗ କରିବାକୁ ପ୍ରଚେଷ୍ଟା ଚଲେଇଛନ୍ତି। ଖାଲି ସେତିକି ବି ନୁହେଁ, ଗଲ୍ଫ କଣ୍ଟ୍ରିଜ୍ର ଅନେକ କିଛି ଦେଶ, ସେ କୁଏତ ହେଉ ବା ସେ କତାର ହେଉ ବା ସାଉଦି ଆରବିଆ ହେଉ, ସେମାନେ ମଧ୍ୟ ଭାରତୀୟ ପ୍ରଡ଼କ୍ଟକୁ, ଉତ୍ପାଦକୁ ବୟକଟ୍ କଲେଣି। ଆପଣମାନେ ଦେଖନ୍ତୁ ଏଇ ଭିଡ଼ିଓ। ଏଇ ଭିଡ଼ିଓ ଦର୍ଶାଉଛି କେମିତି ସେମାନେ ଭାରତୀୟ ପ୍ରଡ଼କ୍ଟକୁ ବୟକଟ୍ କରିବାକୁ ଲାଗିଲେଣି। ତେବେ ଅନେକ କିଛି ମାଳିକା ବିଶ୍ଳେଷକମାନେ କହିବାକୁ ଲାଗିଲେଣି, ସତରେ କ'ଣ ମାଳିକା ସତର୍କ ଘଣ୍ଟି ବଜେଇ ଦେଲା? ସମୟ ସାକ୍ଷୀ ଅଛି, ଦେଖାଯାଉ ଆଗକୁ କ'ଣ ସବୁ ଘଟୁଛି। ଯୋଡ଼ି ରୁହନ୍ତୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।
ଜୟ ପଞ୍ଚ।